ପିଲାମାନେ, ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଗଳ୍ପ ସଭ୍ୟ ଜମିଦାର। ଗଳ୍ପ ସଭ୍ୟ ଜମିଦାର MCQ ପ୍ରଶ୍ନ ଉତ୍ତର। ତେଣୁ ଭିଡ଼ିଓଟିକୁ ମନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଶେଷରେ ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ ଦିଆଯିବ, ତୁମେମାନେ ଉତ୍ତର କମେଣ୍ଟ କରି ଜଣାଇବ। ଆଉ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହ, ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ ଚାଲନ୍ତୁ ଯିବା ଆଜିର ପ୍ରଶ୍ନକୁ। ତ ପ୍ରଥମ ପ୍ରଶ୍ନ, କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କିଏ? ସବାଇ ଘାସ, ଧୂଆଁ ପତ୍ର, ହଳଦୀ ପତ୍ର, ତେଜପତ୍ର। କିଏ ପ୍ରଧାନ ଥିଲା? ଉତ୍ତର ଧୂଆଁ ପତ୍ର। ପରବର୍ତ୍ତୀ ପ୍ରଶ୍ନ 2, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ ଥିଲା? ଓଡ଼ିଶାର କେଉଁ ଅଞ୍ଚଳରେ ଥିଲା? ଅପସନ୍ ଦେଇଛି ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, କେନ୍ଦୁଝର। କେଉଁ ଅଞ୍ଚଳରେ? ଉତ୍ତର ଯାଜପୁର ଅଞ୍ଚଳରେ। ପ୍ରଶ୍ନ ନମ୍ବର 3, ମହାଜନ ବଳରାମ ଜଣେ ସୌଦାଗର ଠାରୁ କେଉଁ ମୋହର କିଣିଥିଲେ? କେଉଁ ମୋହର କିଣିଥିଲେ? ଉତ୍ତର ଆକବରୀ ମୋହର କିଣିଥିଲେ। ପ୍ରଶ୍ନ ନମ୍ବର 4, ବାବୁ ବଳରାମଙ୍କର ଚାକର ନାମ କ'ଣ ଥିଲା? ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? କ'ଣ ଥିଲା? ଗୋବିନ୍ଦା, ମାଦିଆ, ପଦିଆ, ବିଦିଆ। କ'ଣ ଥିଲା ଏଇ ଚାରୋଟି ମଧ୍ୟରୁ? ଉତ୍ତର ବିଦିଆ ଥିଲା। ପ୍ରଶ୍ନ ନମ୍ବର 5, କେଉଁ ହୁକାରେ ବାବୁ ବଳରାମ? କେଉଁ ହୁକାରେ? ରୂପା ବନ୍ଧା ହୁକାରେ, ସୁନା ବନ୍ଧା, ପିତ୍ତଳ ବନ୍ଧା, ତମ୍ବା ବନ୍ଧା। କେଉଁଠି? ଉତ୍ତର ରୂପା ବନ୍ଧା ହୁକାରେ। ପ୍ରଶ୍ନ ନମ୍ବର 6, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କେଉଁ ଖଣି ବୋଲି କୁହାଯାଇଛି? ଉତ୍ତର ଗଣ୍ଟି କଠା ଖଣି ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 7, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? କେଉଁ ବ୍ରାହ୍ମଣ ହାତରୁ? ଉତ୍ତର ଓଡ଼ିଆ ବ୍ରାହ୍ମଣ ହାତରୁ। ପିଲାମାନେ, ତୁମେମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅ। ତ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 8, ଗୋପାଳ ନା ବାବୁ ଗୋପାଳ ଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥାଏ? କିଏ ଲେଖିଥାଏ? ଉତ୍ତର ଗୁମାସ୍ତା ଲେଖିଥାଏ। ପ୍ରଶ୍ନ ନମ୍ବର 9, ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? କେତେ ଅଂଶୀଦାର ଥିଲେ? ଅପସନ୍ ଦେଇଛି 4 ପଣି, 8 ପଣି, 2 ପଣି, 6 ପଣି। କେତେ ପଣି ଥିଲେ? ଉତ୍ତର 4 ପଣି ଥିଲେ। ପରବର୍ତ୍ତୀ ପ୍ରଶ୍ନ 10, ଦେବୀ ଓଝା କିଏ? ଦେବୀ ଓଝା କିଏ? କିଏ? ଅପସନ୍ ଦେଇଛି ସରପଞ୍ଚ, ୱାର୍ଡ ମେମ୍ବର, ଅବଦାନ, ଦୋକାନୀ। କିଏ? ଉତ୍ତର ଅବଦାନ। ପ୍ରଶ୍ନ ନମ୍ବର 11, କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦ୍ଦନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କେଉଁ ଦିନ? ରବିବାର ଦିନ, ସୋମବାର ଦିନ, ମଙ୍ଗଳବାର ଦିନ, ଗୁରୁବାର ଦିନ। କେଉଁ ଦିନ ହୋଇଥାଏ? ଉତ୍ତର ମଙ୍ଗଳବାର ଦିନ। ପ୍ରଶ୍ନ ନମ୍ବର 12, ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? କେଉଁ ସଭାର? ଅପସନ୍ ଦେଇଛି ନାରୀ ମଙ୍ଗଳକାରିଣୀ, ନାରୀ ସଂସ୍କାର ବିବର୍ଦ୍ଧନୀ, ନାରୀ ସଶକ୍ତିକରଣୀ, କୁସଂସ୍କାର ବିମର୍ଦ୍ଦନୀ। କେଉଁ ଅଧିବେଶନ ହୋଇଥାଏ? ଉତ୍ତର ନାରୀ ସଂସ୍କାର ବିବର୍ଦ୍ଧନୀ। ପ୍ରଶ୍ନ ନମ୍ବର 13, କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? କେଉଁ ବେମାରୀରେ? ଅପସନ୍ ଦେଇଛି ବସନ୍ତ, ଯକ୍ଷ୍ମା, ସନ୍ନିପାତ, ଝାଡ଼ାବାନ୍ତି। କେଉଁ ରୋଗରେ? ଉତ୍ତର ସନ୍ନିପାତ ରୋଗରେ। ପ୍ରଶ୍ନ ନମ୍ବର 14, ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? କ'ଣ ବୁଝ? ଅପସନ୍ ଦେଇଛି ବ୍ରତ, ପୁଣ୍ୟ, ସ୍ନାନ, ମୃତ୍ୟୁ। କ'ଣ ବୁଝ? ଉତ୍ତର ମୃତ୍ୟୁ। ଗଙ୍ଗା ଲାଭ ବୋଇଲେ ମୃତ୍ୟୁ। ପ୍ରଶ୍ନ ନମ୍ବର 15, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ୍ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? କ'ଣ କଲେ? ଅପସନ୍ ଦେଇଛି ଘରେ ବସି ରହିଲେ, ବ୍ୟବସାୟ କଲେ, ଚାକିରି କଲେ, ବେକାର ହୋଇଗଲେ। କ'ଣ କଲେ? ଉତ୍ତର ଚାକିରି କଲେ। ପ୍ରଶ୍ନ ନମ୍ବର 16, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହେଇଗଲା? କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହେଇଗଲା? କେଉଁ ନାମ ଶୁଣି? ସଭା, ସ୍କୁଲ, ଗାଁ, ଜମିଦାରୀ। କେଉଁ ନାମ ଶୁଣି? ଉତ୍ତର ସଭା। ସଭା ନାମ ଶୁଣି ଜମିଦାରଙ୍କ ମନ ଭାରି ଖୁସି ହେଇଗଲା। ପ୍ରଶ୍ନ ନମ୍ବର 17, ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? କେଉଁ କାମରେ? ଉତ୍ତର ସେଠ ପାଞ୍ଜିଆ କାମରେ ଥିଲେ। ପ୍ରଶ୍ନ ନମ୍ବର 18, ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? କେଉଁ ଗ୍ରାମଟି? ଅପସନ୍ ଦେଇଛି ମଦନପୁର, ମାନପୁର, ନରଣପୁର, ଶ୍ୟାମପୁର। କେଉଁ ଗ୍ରାମଟି? ଉତ୍ତର ଶ୍ୟାମପୁର ଗ୍ରାମଟି ବଡ଼ ଥିଲା। ପ୍ରଶ୍ନ ନମ୍ବର 19, ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? କେଉଁ ଲୋକଙ୍କୁ? ଉତ୍ତର ଶିକ୍ଷିତ, କୁସଂସ୍କାର ବର୍ଜିତ ଲୋକମାନଙ୍କୁ ଖୋଜି ବସିଥିଲେ। ପ୍ରଶ୍ନ ନମ୍ବର 20, ଏ ଦେଶର ଦୁଃଖ ଦୁର୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? କେଉଁପରି? ଉତ୍ତର ସଞ୍ଜ ଆଲୁଅ ପରି। ପ୍ରଶ୍ନ ନମ୍ବର 21, ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? କିଏ? ଉତ୍ତର ହରିବୋଲ ପଟ୍ଟନାୟକ। ପ୍ରଶ୍ନ ନମ୍ବର 22, ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କେଉଁଠାରେ? ଅପସନ୍ ଦେଇଛି କଟକ, କଲିକତା, ବାଲେଶ୍ୱର, ଯାଜପୁର। କେଉଁଠାରେ? ଉତ୍ତର କଲିକତା ଠାରେ। ପ୍ରଶ୍ନ ନମ୍ବର 23, କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦ୍ମ ନୀତି ପାଇ ଶେଷରେ କ'ଣ ହୋଇଥିଲା? କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦ୍ମନୀତି ପାଇ ଶେଷରେ କ'ଣ ହେଇଥିଲା? କ'ଣ ହେଇଥିଲା? ଉତ୍ତର ଖାନ ସମା ହୋଇଥିଲା। ପ୍ରଶ୍ନ ନମ୍ବର 24, ସାନ୍ତାଳୀଙ୍କର ବିଶ୍ୱାସୀ ପଇଲି କିଏ? ସାନ୍ତାଳୀଙ୍କର ବିଶ୍ୱାସୀ ପଇଲି କିଏ? କିଏ? ଫୁଲ, କନି, ରାଧି, ପଦି। କିଏ? ଉତ୍ତର ରାଧି। ପ୍ରଶ୍ନ ନମ୍ବର 25, ପ୍ରଶ୍ନ ନମ୍ବର 25, କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କୁମ୍ଭୀର କ'ଣ ଖୋଜିଥାଏ ବୋଲି କୁହାଯାଇଛି? କ'ଣ ଖୋଜିଥାଏ? ଅପସନ୍ ଦେଇଛି ଲୁଣ ପାଣି, କାଦୁଅ ପାଣି, ଗଡ଼ିଆ ପାଣି, ପଙ୍କୁଆ ପାଣି। କ'ଣ ଖୋଜିଥାଏ? ଉତ୍ତର ଗଡ଼ିଆ ପାଣି ଖୋଜିଥାଏ ବୋଲି କୁହାଯାଇଛି। ତ ପିଲାମାନେ, ସଭ୍ୟ ଜମିଦାର MCQ ପ୍ରଶ୍ନ ଉତ୍ତର ସରିଯାଇଛି। ଏବେ ଆସିଛି ତୁମମାନଙ୍କ ପାଇଁ ଗୋଟିଏ ପ୍ରଶ୍ନ, ତୁମେମାନେ ଉତ୍ତର କମେଣ୍ଟ କରି ଜଣିବ। ତ ତୁମମାନଙ୍କ ପାଇଁ ପ୍ରଶ୍ନ ହେଉଛି, କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା? କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି ଥିଲା? କେଉଁ ନାମ ଶୁଣି? ଉତ୍ତର କମେଣ୍ଟ କରି ଜଣାଅ।